ପାଣି ଭିତରେ ପଶିଗଲା ଅବସ୍ଥା ତୋର କଣ ମୁଁ ଦେଇଛି ମୋର ଦେଖନି ଏତିକି ବାଟ। ଓହୋ, କ'ଣ କହନ୍ତି ହେଲା, ସାଇଲେନ୍ସର ପାଇପ୍ଟା ବୁଡ଼ିଗଲା ବୋଧେ। ହଁ, ତ ତାଙ୍କୁ ଛାଡ଼ିକି ସିଧା ଏବେ ଘରକୁ ପଳେଇ ଯିବା। ତ ସକାଳେ ବ୍ରସ୍ କରିକି ଆସିଛି, ଆଉ କିଛି ଖାଇନି। ତ ଗଲେ ଖାଇବା ଖାଇଦେଇ କିଛି ଯିବା, ଘର ପାଇଁ କିଛି ନେଇଯିବା। ତ ଭାଉଜନକ ଆସିଥିଲେ 3 ଦିନ ପାଇଁ, ଆସିକି ପଳେଇଲେ। ତାହେଲେ ପଳେଇ ପଛପଟ ଡ୍ରେସ୍ କୁଞ୍ଚା ହେଇଯିବ। ଦେଖିବା, ଅନେଇଲୁ, ରେଡ଼ି ତ? ଗାଧେଇକି ଯାଉନି ଗୋଟେ ଛୁଆ ସକାଳୁ। ଗୁଡ଼ା ହାତ ଧୋଇକି ଯାଇଛୁ? ହଁ। ନା, ଏଇଠି ନା ବୋଉ ଭିତରୁ ଟାଣିଦେନି ତା ଏଇ ଭିତର ଡ୍ରେସଟା। ଗୁରୁଜୀ କାଲି କହିଲେ ନା, ମୁଁ ଯୋଉ କହିଥିଲି ତମେ କହିବା ପାଇଁ, ଶିଖେଇବା ପାଇଁ ସମସ୍ତଙ୍କୁ। ମାଇଲେ କାହିଁକି? ଏଇଠି ମାଇଲେ ବାଡ଼ିରେ ନା? କାହିଁକି ମାଇଲେ? କେଉଁ କାରଣ ପାଇଁ? ପାଠ କରିପାରିଲୁନି ନା ଯୋଉ ତମେ କହୁନୁ କାହାକୁ ସେଥିପାଇଁ? ତମେ କହୁନୁ, ତାହେଲେ ସମସ୍ତଙ୍କୁ କହିବୁ ନା ତମେ ବୋଲି? ହଉ, ଦେଖିବା। ସେଇଥିପାଇଁ ମୁଁ ଗୁରୁଜୀ କହିଥିଲି, ମୁଁ କହିଲି ସେ ତମେ କହୁନି କାହାକୁ, କେବଳ ମୋତେ କହୁଛି ତମେ ବୋଲି, ଆଉ ସମସ୍ତଙ୍କୁ ତୁ କହୁଛି, ତାକୁ ଟିକେ ମାରିବ ଆଜି। ତ ମାରିଥିଲେ ଆଜି। ତାହେଲେ ସମସ୍ତଙ୍କୁ କ'ଣ କହୁନୁ? ଆଜିଠୁ ସମସ୍ତଙ୍କୁ ହଁ, ସେ ତମେ କହିଲେ ସମସ୍ତଙ୍କୁ ସମସ୍ତେ ଭଲ ପାଇବେ, କହି ଯାଉ ଛୁଆଟା ସମସ୍ତଙ୍କୁ ତମେ କହୁଛି, ବୁଝୁଛୁ ନା? ଆଉ ତମେ ନ କହିଲେ ସମସ୍ତେ କ'ଣ କହିବେ, ଛୁଆଟା ମାନେ ଅଶିକ୍ଷିତ, ପାଠ ପଢ଼ୁନି, କିଛି ଜାଣିନି। ତମେ କହିଲେ କହିବେ ହଁ, ଛୁଆଟା ନିଶ୍ଚିତ ପାଠ ପଢ଼ୁଛି। ସେଇଆ ନା? ସେଇଆ ନା ସେଇଆ ନୁହେଁ? ସେଇଆ। ବୋଉ, ଟାଇମ୍ କେତେ ହେଲା ଦେଖିଲୁ? ସେ ଟାଇମ୍ କେତେ ହେଲା? ବୋଉ, ମୋବାଇଲ କାହିଁ? 8:24। ଚାଲ। କେତେ ରସି ସେ ଟାଇଟ୍ କରି ପୁରା ବାନ୍ଧିକି।
ସେଇ ଖୋଲୁଛି କବାଟ, ଗେଟ୍ ଖୋଲୁଛି, ଗେଟ୍। ତା ବୋଉ ଓପନିଂ କରୁଛି।
ସେଟା ପ୍ଲାଷ୍ଟର।
ତୁ ସେଇଠୁ ତାଳି ମାର, ମାନେ ତୁ ସେଇଠୁ ତାଳି ମାର।
ତାଳି କଣ? ଏଟା କ'ଣ କରୁଛି? ଯୋଉଦିନ ଘର ପ୍ରତିଷ୍ଠା ହବ ସେଇଦିନ ବହୁତ ଫିତା କାଟିବ, ସେଇଦିନ ସବୁ ତାଳି ମାରିବେ। ଆଜି କାହିଁକି ସେଟା ଶୁଣୁ, ଆହୁରି କେତେ ଏଟା ସେ ବାନ୍ଧିକି ଯାଇକି ଦେଉଛି ନା ଏଠି ସେଠି। ଏଟା ଖୋଲିବି କେମିତି? ପୁରା ଟାଇଟ୍ ବି।
ହୁଁ, ସେ ବା ଏଇ ଗେଟ୍ ଖୋଲୁଛି।
କ'ଣ କହୁଛି?
କ'ଣ ହେଲା କି? ଯିବ ନା କ'ଣ ଆନ୍ତେ?
ଏଇଟା ଗୋଟା ଖୋଲତି, ଏଟା ତ ଖୋଲିନି। ଏଇଟା ଦେଇଦେଲେ ଟାଇଟ୍ କରି ବାନ୍ଧି ହେଲା ନା ବୋଉ?
ତୁ ଆସିବୁନି।
ଏଟା ବାହାରି ତ ତାହେଲେ ଆଉ ଦିନେ କେଟା ଖୋଲି ହେବନି। କ'ଣ କରିବା? କୋଉଟା କାଟିମୁ? କତା କି ଦା କାହିଁ? କତା କି ଦା ଥିଲେ କାଟି ହେଇଥାନ୍ତା। ଖୋଲିଲା ନା?
ସେ କେତେ ଥର ହଁ କହିବେ ବାହାର।
ସେଇଟା କାଟିଦେମି। ଏଇଟା ନ କାଟିଲେ ଝିଟି। ମୁଁ ଆସେ, ସେଇଟା କାଟିଦେମି। ଦେନ୍ ଦିଆ ମୋତେ ଗେଟ୍ ଦେଇ ଦେନ୍ ଦେଖିଆ। ଆରପଟରୁ ଦେନି କହିଲେ ଦେଖାହେଉଛି। ଅଭ ହେଲା ଅଭ ମେହନତରେ କିଣା ହେଇଥିବା ଗେଟ୍ ତ ମେହନତ ଦେଇ ଦଉନୁ। ମୋ ଦେଇ ମେହନତରେ କିଣା ହେଇଥିବା ଗେଟ୍। ଯା ଟିକେ ଠିଆ ଆଗରେ ଗୋଟେ ଫଟୋ ଉଠେଇ ଦିଏ। ଲୋ, ଗେଟ୍ ପା ତୁ ତୋ ପଇସାର ଗେଟ୍ ଅଣା ହେଇଛି ନା? ତୋ ପଇସାର ଗେଟ୍ ଅଣା ହେଇଛି ନା, ତୋର ଗୋଟେ ଫଟୋ ଉଠେଇବିନି ନା? ତ ଗେଟ୍ ଖୋଲା ହେଲା, ମୁଁ ଯାଉଛି ଟିକେ ଆସେ ଏବେ। ସେଟା ଏବେ ଫାଷ୍ଟ ସବୁ ଟାଇଟ୍ ହେବ। ଏଟା ପୁରାପୁରି ଫ୍ରି ହେଲା ପରେ ଏଇଟା ଫ୍ରି ହେବ। ପ୍ରଥମେ ହିଁ ଟାଇଟ୍ ହେବ କହିଥିଲା।
ଏପଟେ ତୁ ଆମର ଆସିବୁନି, ଯଦି ଆସିବୁ ତ ଗୁଡ ଛୁଟା କରିଦେବି।
ଏଇ ଦେ କବାଟ ଦେଇଦେ, ଗୁଲୁ ଆଉଛି ନା କ'ଣ? କାଇଁ? ଏଇ ଏଇ ଏଇ। ହଁ, ଏବେ ଉଦା। ସେ ଆସିବ ବୋଧେ କାଲି ପରଦିନ ଆଡ଼ିକି ପ୍ଲାଷ୍ଟର କରତେ। ଯେଉଁ ବାପା କହୁଥିଲା, ଯେଉଁ ମିସ୍ତ୍ରୀ ଆସିବେ ପ୍ଲାଷ୍ଟର କରତେ ଆଉ 2 ଦିନ ପରେ। ଆଉ ବାକି ରହିଲା ମୋ ଦେଇ ଲଗେଇଦେଲା ଗୋଟେ ଝରକା ନା ସରି କ'ଣ ଗୋଟେ ଗ୍ରିଲ୍। ଆଉ ଯେଉଁ ତିନିଟା ରହିଲା, ମୋ ଦେଇ ପୁଣି ଆର ମାସକୁ ତା ସାଲାରୀ ପଇସା ଲାଗିବ ଏପଟ ସେପଟ ସେପଟ। ହେଁ, ଏଇଟା ଆସିକି ପାଖ ଲାଗିବନି ବୋଲି ଏଇଟା ହେଲା ମୋ ମାଇଣ୍ଡ। ଦେଖ, ଆସିକି ପୁରା ପୁରା ଫୁଲ୍ ଲାଗିଲା। କ'ଣ?
ପୁରା ଆସିକି ଫୁଲ ଲାଗିଲା ପା।
ପିଣ୍ଡାଟା ମେଘରେ ନୁଗା ହେଇଯାଉଛି, ନୀଳି ବସିବ।
ଏଇ ନିଡ଼ି ପଇସାର କାରଣ କାହିଁକି ପାଣି ଯୋଉ ପଡ଼ିଛି ପୁରା ପୁରି ସାଇଡ଼୍ ଦେଇକି।
ନା, ଏପଟ ସେପଟ ଫାଙ୍କା ରହୁଛି ନା ପାଣି।
ଏଗୁଡ଼ା ଟାଇଲ୍ସ ପଡ଼ି ସାରିଲା ପରେ ଆଉ ଏକୁ ହେବନି। ଟାଇଲ୍ସ ପଡ଼ିନାହିଁ ବୋଲି ଏମିତି ହେଉଛି। ହଉ, ଯାଉଛି, ଆସେ।
ୟା ଯିବଟା କଣ?
ଭିତରେ ଥିବ, ମୁଁ ଦେଇକି ନେଇକି ଆସେ। ଓ ଚାବି ଏଇ ଗେଟଟା କ'ଣ ଖରାପ ହେଇଛି ନା? ଦେଇକି ନେଇକି ଆସେ।
A few moments later.
ବର୍ଷା ହଉଛି ନା, ସେଠି ଧୂଳି ଦେଖାଯାଉଛି। ଆଗଟା ବର୍ଷା ହଉଛି ନା, ସେମିତି ଧୂଳି ଦେଖାଯାଉଛି। ଯଦି ହେଇଥାନ୍ତା ପ୍ୟାଣ୍ଟ ଯାଏ ପାଣି। ପାଣି ଭିତରେ ପଶିଗଲେ ଅବସ୍ଥା ତୋର କଣ? ମୁଁ ଦେଇଛି, ମୋର ଦେଖନି, ଏତିକି ବାଟ ବୁଡ଼ିଗଲା।
ଭାଗ୍ୟ ଭଲ, ମୁଁ ଜୋତା ବୁଟ୍ ପିନ୍ଧିକି ଆସିଥିଲି।
ଓହୋ, କ'ଣ କହନ୍ତି ହେଲା, ସାଇଲେନ୍ସର ପାଇପ୍ଟା ବୁଡ଼ିଗଲା ବୋଧେ। ସାଇଲେନ୍ସର ପାଇପ୍ଟା ବୁଡ଼ିଗଲା ବୋଧେ, ସେଇଥିପାଇଁ ମାନେ ଗଲାନି ଏକୁଟା ଗାଡ଼ିଟା ପୁରା ଭର୍ତ୍ତି ହେଇଗଲା। ଆସିବା ଫିରି କହିବାଟା।
ଆଉ ଓଭର ବ୍ରିଜ ବାଟେ ଆସିବ।
ଦେଖା ଦେଖା।
ହାଇ ଫ୍ରେଣ୍ଡସ୍, ବ୍ଲଗ ବନା। ହେଠି ସକ୍ସ ସୁଦ୍ଧା ହେଲା ନା?
ଏମିତି ପରିସ୍ଥିତିରେ ଆସିବା ଯଦି ମୋ ମୁହଁ ଦେଖାଯାଉଛି ନା?
ହୁଁ।
ଦେଖାଯାଉଛି। ଏମିତି ପରିସ୍ଥିତିରେ ଆସିବା ପାଇଁ ଯଦି ଜାଣିଥାନ୍ତି, ଜମା ଜମା ତୁ କାନା ବଞ୍ଚିଗଲୁ।
ମୁଁ
ବାଇକ୍ ଯଦି ନେଇକି ଆସିଥାନ୍ତେ, ଏଟା ଅଟୋମେଟିକାଲି ଆମେ ପାସ୍ କରି ପଳେଇ ଯାଇଥାନ୍ତେ। ଯଦି ବାଇକ୍ ନେଇକି ଆଇଥାନ୍ତେ, ଅଟୋମେଟିକାଲି ଆମେ ପାସ୍ କରି ଯାଇଥାନ୍ତେ। ବାଇକ୍ଟା ଆଣିନାହାନ୍ତି ବୋଲି ଏତେ ପ୍ରୋବ୍ଲେମ୍। ତୁ ହେଲା, ତୁ ଆସିଥିଲୁ ନା ଏ ଭିତରେ? ଜମା ଆସିନି, ଜମା ଆସିନୁ।
ମେଘ ପରେ ଜମା ଆସିଲେ, ତମେ ଆସିଥିଲ ନା?
କଥା କଣ କଣ କରି ଗଳି ପଇଲେ। ଯିବା ବର୍ତ୍ତମାନ ଇସ୍କନ। ଇସ୍କନ ମନ୍ଦିର ବହୁତ ଦୂର ନା କ'ଣ ପା? କରିବା ଲୋକ ଗାଳି ଦେଉଛନ୍ତି କ୍ୟାମେରା ଗୋଟା ତ ଧଇଲା ବେଳକୁ। ପହଞ୍ଚିକି ଆପଣଙ୍କୁ ଦେଖାଉଛି ଟୋଟାଲ। ଆଉ ତ ଚାଲ ଯିବା ସିଧା ଇସ୍କନ।
10ଟା।
ତମେ ସେଦିନ ବେଣୁଷ ଆସିଥିଲ ଆମକୁ, ମୋତେ ଆଜି ଡାକିଥିଲେ, ମୁଁ ଏବେ ଆସିଲି।
ମ୍ୟାଙ୍ଗୋ ଫେଷ୍ଟିଭାଲ ଥିଲା।
ମ୍ୟାଙ୍ଗୋ ଫେଷ୍ଟିଭାଲ ତ ଆମେ ଆସି, ମୁଁ କାହ୍ନା, ମୁଁ ଆସିନଥାନ୍ତିନି, କାହ୍ନା ବୁଦ୍ଧିରେ ପଡ଼ିକି ଆଇଲି। ଏତେ ଲେଟ୍ରେ ଆସିଲୁ ଯେ ଆସିଲା ବେଳକୁ ବନ୍ଦ, ମନ୍ଦିର ବନ୍ଦ ପୁରା, ମଥା ଉପରେ ଖରା। କିଛି କାହିଁ ତ ସକାଳୁ ହୁଏ ନା ଭଜନ କୀର୍ତ୍ତନ ଏଠି? କାହିଁ ଏଠି କିଛି। କାହ୍ନା ବୁଦ୍ଧିରେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ କିଛି ଦେଖିପାରିଲେନି, ସବୁ ଟୋଟାଲ୍ ବନ୍ଦ। କାହ୍ନା ବୁଦ୍ଧିରେ ପଡ଼ିକି ଆସିଲେ ଆମେ। ଏଟା କେଉଁଠି?
ଇସ୍କନ।
ଦେଖାଯାଉଛି ଦ୍ୱାରକା, ଦ୍ୱାରିକା ଭଳିଆ, ଦ୍ୱାରିକା ମନ୍ଦିର ଭଳିଆ। ହଁ, ମାନେ ପୁରା ପୁରି ଆଇଛି ମୁଁ ଯେମିତି ଗୋଟେ ଥାଏ ନା ରାଜା ରାଣୀଙ୍କ ଗୁମ୍ଫା। ଗାଡ଼ି ନେଇକି ନ ଆସେ ଯଦି କାହ୍ନା ଦେବ ଗୋଟେ ନୂଆ ଗାଡ଼ି କିଣିକି ମୋତେ, କାହିଁକି ନା କାହ୍ନା ସାଙ୍ଗ ନେଇକି ଯାଇଛି। ସ୍କୁଟିଟା ଦବାରେ ହିଁ ଥିଲା କି ନଥିଲା, ଗାଡ଼ି ଆସିବା 5 ମିନିଟ୍ ଭିତରେ ଯଦି ନ ପହଞ୍ଚିବ, ମୁଁ ଗାଡ଼ି ନେବି।
ଏବେ
ପଳେଇ ଯିବା, ଆଉ ରହିବାର ନାହିଁ, ଲେଟ୍ ପ୍ରବଳ ହେଲାଣି, ଘରୁ ବି ଫୋନ୍ ଆସିଲାଣି, ତ ସିଧା ପଳେଇ ଯିବା। କାହ୍ନା ବୁଦ୍ଧିରେ ମୁଁ ଆସିଥିଲି ଇସ୍କନ, କିନ୍ତୁ ଇସ୍କନରେ ପହଡ଼ ପଡ଼ିଯାଇଛି। ଠାକୁର ବି କ'ଣ ମଣିଷ ବି ଦେଖିପାରିଲିନି। ଗୋଟେ ଲୋକ ଦେଖା ହେଲା, ସେ ପୁରା ଡିଟେଲ୍ସରେ କହିଥିଲା ଯେ ଏଇ ଟାଇମ୍ରେ ଆସି, ଏଇ ଟାଇମ୍ରେ ଆସି, ଏଇ ଟାଇମ୍ରେ ଆସିଲେ ଠାକୁର ଦେଖିପାରିବେ। ତ ପୁଣି କେବେ ଆସିବା ଇସ୍କନ, ତ ପୁଣି କେବେ ଆସିଲେ ଆପଣ ନିଶ୍ଚିତ ଭାବରେ ଦେଖିବେ ପୁଣି କେବେ ଆସିଛି ମୁଁ ଇସ୍କନ। ତ ଏବେ ବର୍ଷା ଉଠିଲାଣି, ସିଧା ଘରକୁ ପଳେଇଯିବା। ଦେଖିପାରୁଥିବେ ବର୍ଷା କୋଉଭଳି ଭାବରେ ଉଠେଇଲାଣି ଆକାଶକୁ। ଏଇପଟେ ଅଧିକ ବର୍ଷା ଉଠିଛି ନା? ବର୍ଷା କେଉଁଭଳିଆ ଭାବରେ ଆଇଲାଣି ଦେଖିପାରୁଥିବେ। ତ ସିଧା ବର୍ତ୍ତମାନ ଘରକୁ ପଳେଇଯିବା, ଆଉ ଅଧିକ କଥାବାର୍ତ୍ତା ନ କରିବା। ପଠେଇ ଦେଇଛି। ଏବେ ପଳେଇବା ନା? ମୁଁ ଟିକେ ଯାଉନି ଆଜି କାଳେ ଝିଅ ସାଙ୍ଗେ କୁଆଡ଼େ ଗଲୁ? କେଉଁଠି ଅଟକିବାର ନାହିଁ, ସିଧା ଯିବା। କେଉଁଠି ଗନି ଆଉ କେଉଁଠି ଅଟକିବାର ନାହିଁ, ସିଧା।